ଆମେ ସକାଳୁ ସକାଳୁ ଆଜି ଆସିଛୁ, ଡୁଡୁର ବର୍ଥଡେ ଅଛି ଯେହେତୁ। ଭେନ୍ୟୁ ମାନେ ବୁକ୍ ସରିଯାଇଥିଲା, ଆଜି ବାସ୍ ଚେକ୍ କରିବାକୁ ଆସିଛୁ। Final Sunday birthday, birthday boy ବସିଛନ୍ତି ଆମର ଏଠି। ଆଉ ଆମେ ସବୁ ଦେଖି ଆସିଲୁ ପ୍ରିପାରେସନ୍ କେମିତି ହୁଏ। ମୁଁ ଭିଡ଼ିଓଟା ଆପଣଙ୍କୁ ପକେଇ ଦେଖେଇଦେବି, ଆପଣ ଦେଖିବେ। ଆଉ ସବୁକିଛି ଭଲରେ ହେଇଛି। ଆଜି ଆକ୍ଚୁଆଲି ଗୋଟେ କାହାର ଅଛି ଇଭିନିଂରେ ବର୍ଥଡେ, ତ ସେଇ ବର୍ଥଡେ ପାର୍ଟି ପାଇଁ ତାଙ୍କ ଡେକୋରେସନ୍ ହେଇଥିଲା। ମୁଁ ସବୁ ଭିଡ଼ିଓ ବନେଇକି ଆଣିଛି। ଆମର ଡେକୋରେସନ୍ ହେଉଛି ଜଙ୍ଗଲ ଥିମ୍ର ଡେକୋରେସନ୍। ସମସ୍ତେ ନର୍ମାଲ୍ ସେଇ ଥିମ୍ ହିଁ କରୁଛନ୍ତି, ଆଉ ବାକି ଯାହା ଥିମ୍ ଦେଖିଲେ ମୋତେ କାଇଁ ଏତେ କିଛି ଖାସ୍ ଲାଗିଲାନି, ତ ସେଇ ଜଙ୍ଗଲ ଥିମ୍ ସେଥିପାଇଁ ନେଇଛୁ। ଆଉ
ଜଙ୍ଗଲି କେକ୍।
ହଁ।
ଜଙ୍ଗଲି କେକ୍।
କେକ୍ ବି ଜଙ୍ଗଲ ଥିମ୍। ତ ମାନେ ବର୍ଥଡେ କରୁଛନ୍ତି ତ ବଜେଟ୍ ଆପଣ ମୋଟା ଚଉଡ଼ା ବଜେଟ୍ ନେଇକି ଚାଲନ୍ତୁ, ନହେଲେ ବର୍ଥଡେ ହେଇପାରିବନି, ଏଇଟା ଜାଣିଥାନ୍ତୁ। ଭୁବନେଶ୍ୱରରେ ତ ହେଇପାରିବ ହିଁ ନାହିଁ, ମୁଁ ଜାଣିଛି। କଟକରେ ବି ହେଇପାରିବନି, କାରଣ ଆମେ କଟକରେ ବି ମଣ୍ଡପ ବୁଝିଥିଲୁ, ବହୁତ ହି ପ୍ରାଇସି। ଭୁବନେଶ୍ୱରରେ ଲାଷ୍ଟକୁ ମିଳିଲା। ତ ଯେହେତୁ ଟିକେ ଏବେ ଅଫ୍ ସିଜନ୍ ହେଇଛି, ତ ମଣ୍ଡପ ମିଳିଗଲା ଆମକୁ ଲକିଲି। ନହେଲେ ନଭେମ୍ବର ମାସରେ ତ ହେଇଥିଲି, ନଭେମ୍ବର ଡିସେମ୍ବର ତ ବାହାଘର ତିଥି ଯେହେତୁ ଅଛି, ହେଇପାରିବନି। ତ ଆମେ ସବୁ ଏବେ ଯେଉଁ ଦେଖିକି ଆସିଲୁ, ଯାଉଛୁ ଏବେ ଘରକୁ। ଭିଡ଼ିଓଟି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ କହିବେ କେମିତି କ'ଣ। ଏଇ ମାସରେ ଆଉ କାହାର ବର୍ଥଡେ ଅଛି ଯଦି ଜଣେଇବେ ମୋତେ। ଆଉ ପଛେ ଦେଖା ହେବ। ଆଉ ବାଏ ବାଏ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଭେନ୍ୟୁରେ। ଏବେ ଡେକୋରେଟର ବାଲା ସହିତ କଥା ହେଇକି ଭେନ୍ୟୁ ଦେଖିବା ଚାଲନ୍ତୁ।
ଆପଣ କେତେ ସୁଦ୍ଧା ଆପଣ ଡିଜାଇନଟା ମାନେ ସରିଯିବ ପୁରା ଡେକୋରେସନ୍? 10ଟା ସୁଦ୍ଧା ଟି? ଆମେ 11ଟା 11:30 ବେଳକୁ ଆମେ ଆସିଯିବୁ।
ଟିକେ ରହିଯାଅ।
ଡୁଡୁ, ଦାଗ ଟିକେ ଦେଖାଗଲା ଆଉ। ଡୁଡୁ, ଦାଗ ଦେଖାଗଲା ଆଉ କାଟିବା ପରେ।
ଗୋଟେ ରୁମ୍ ଦେବେ ଯୋଡ଼େ। ହଁ, ଯୋଡ଼େ ରୁମ୍। ଦିଟା ଆମର ରୁମ୍ କ'ଣ ଏଇ ଖାଲି ୟାର ଡ୍ରେସ୍ ଚେଞ୍ଜଟା କରିବା ଦରକାର।
ଗୋଟେ ରୁମ୍ରେ ଭାବୁଥିଲି ଷ୍ଟାର୍ଟର ଲଗେଇବି, ଖରା ହେଉଛି, ସେ ହେଇପାରିବନି, ଲୋକ ପାଗଳ।
ଆମର ପିଆଜ ରସୁଣ ବାଲା କିଛି ହଉ ହିଁ ନାହିଁ ସବୁ।
ଆରେ ଲଗେଇଦବ ନା, ଲୋକ ଜାଣିବେ କେମିତି?
ସାର୍, ଏଇଠି ମନେ ଲାଷ୍ଟକୁ ଲଗେଇଲୁ ନା, ପୁରା ଏଇଠୁ ଛାଡ଼ିକି ଲଗେଇବୁ, ନନଭେଜ ପୁରା।
ଏଇଟା ବଢ଼ିଆ ସେ ସଜେଇଦେଲେ ହାପି ବର୍ଥଡେଟା।
ଏଇଟା ସେ ଯୋଉ ନିଅନ୍ ପ୍ଲେଟ୍ ଗୁଡ଼ା ନା?
ହଁ।
ହଁ, ସେ ଯୋଉ ଆମେ ବୁଝିଥିଲୁ।
ହେଇଯିବ ଆମର ନା। ଭେନ୍ୟୁ ଦେଖିଲା ପରେ ଆମେ ଆସିଛୁ ଏଠି ପେମେଣ୍ଟ ଯାହା ବାକି ଥିଲା ସେଇ ସବୁ ଜିନିଷ କାମ ସାରିବା ପାଇଁ। ଏଇଟା ଆଉ ଗୋଟେ ଭେନ୍ୟୁ ଥିଲା, ଯେଉଁଟାକି ଆଙ୍ଗନର ଆଉ ଗୋଟେ ପାର୍ଟ ଥିଲା। ଆମେ ଯାଇକି ଦେଖିକି ଆସିଥିଲୁ। ଆମେ ଫାର୍ଷ୍ଟ ଚଏସ୍ କରିଥିଲୁ କି ଏଇଠି କରିବୁ ସେଲିବ୍ରେସନ୍, ବଟ୍ ଆମେ ଲାଷ୍ଟ ମୋମେଣ୍ଟକୁ ଡିସିସନ୍ ଚେଞ୍ଜ ହେଲା, because ଏଇଟା ଟିକେ ମାନେ ଡାର୍କ ଥିଲା ଥିମ୍ ଯେମିତି, ତ ପସନ୍ଦ ଆସିଲାନି। ତ ସେଥିପାଇଁ ଯେମିତି ବର୍ଥଡ଼େ, ଛୋଟ ପିଲା ବର୍ଥଡ଼େ ପାଇଁ ମାନେ ଆପ୍ରୋପ୍ରିଏଟ୍ ଲାଗିଲାନି। ତ ମେ ବି ନେକ୍ସଟ ବର୍ଥଡ଼େ କରିପାରିବୁ ଏଠି, ବଟ୍ ଏଇ ଫାର୍ଷ୍ଟ ବର୍ଥଡ଼େ ପାଇଁ ଆମେ ଚୁଜ୍ କଲୁ ଆଙ୍ଗନର ହେରିଟେଜ୍। ଏଇଟା ଆଙ୍ଗନ ହେରିଟେଜ୍ର ଆଉ ଗୋଟେ ହଲ୍ ଏକାମର। ଆମେ ଏଇଟା ବି ନେବୁ ବୋଲି ଭାବିଥିଲୁ, ବଟ୍ ଏଇଟା ବି ନେଲୁନି, କାରଣ ଏଇଟା ମାନେ ଆମ ଗେଷ୍ଟ ରିକ୍ୱାରମେଣ୍ଟ, ଯେତିକି ଗେଷ୍ଟ ଅଛନ୍ତି ତା ପାଇଁ ଏଇଟା ବହୁତ ହି ବଡ଼ ହେଇଯିବ।
ଏଇଟା ଭଲ ଅଛି, ସେଟା ବି ଭଲ ଅଛି, ଦିଟା ଯାକ ଭଲ ଅଛି।
ତ ଆଉ ବାକି ସେଇଟା ଆର ଯେଉଁଟା ହଲ୍ଟା ଥିଲା, ସେଇଟା ମୋତେ ଟିକେ ବେଟର୍ ଲାଗିଲା ଏଇ ହଲ୍ଠୁ। ତ ସେଥିପାଇଁ ଫାଇନାଲ୍ ସେଇ ହଲ୍ଟା ଆମେ ଚୁଜ୍ କରୁଛୁ।
ଏବେ ତ ମଣ୍ଡପ ଦେଖା ସରିଗଲା, ପେମେଣ୍ଟ କାମ ସରିଗଲା। ଆମେ ଆସିଲୁ ଟିକେ ଆଇସ୍କ୍ରିମ୍ ଖାଇବୁ, କାରଣ ସକାଳୁ ଆମେ କେହି ବ୍ରେକଫାଷ୍ଟ କରିକି ଆସିନଥିଲୁ। ତ ହଜବେଣ୍ଡ ଖାଇଲେ ଆଇସ୍କ୍ରିମ୍, ମୁଁ ଗୋଟେ ସ୍ମୁଦି ପିଇଲି। ଏବେ ଆମେ ତାପରେ ଘରକୁ ବାହାରିବା। ସାର୍ଙ୍କର ଆମର ମନ ଭଲ ନାହିଁ, କାରଣ ତାକୁ ମୁଁ ଅଧା ନିଦରୁ ଉଠେଇକି ନେଇ ଆସିଛି। ସେ ଉଠେ ନର୍ମାଲି ମର୍ଣ୍ଣିଂରେ 11ଟା ବେଳେ। ଯେହେତୁ ଆଜି ସକାଳ 8ଟାରୁ ମୁଁ ତାକୁ ଉଠେଇକି ଆଣିଲିଣି, ସେ ବହୁତ ବ୍ୟସ୍ତ ହେଇଗଲାଣି ଘରକୁ ଯିବା ପାଇଁ ବି। ସବୁ କାମ ସରିଲା ପରେ ମୁଁ ଆସିଗଲି କଟକର ସାହୁଜୀ, ଯେଉଁଟା ଗୌରୀଶଙ୍କର ପାର୍କ ପାଖରେ ଅଛି।
ଫଟୋ ଭିଡ଼ିଓଟା ଭଲ
ସେଠି ଶାଢ଼ୀ କିଣିବାକୁ ଆସିଛି ଏବେ। ତ ଏଇ ଶାଢ଼ୀଟି ମୁଁ ଫାଇନାଲ୍ କଲି ମୋ ପୁଅର ବର୍ଥଡ଼େ ପିନ୍ଧିବା ପାଇଁ। ଏବେ ଆମେ କିଣାକିଣି ସାରିକି ଘରକୁ ଯାଉଛୁ। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏ ବାଇ ବାଇ, ଜୟ ଜଗନ୍ନାଥ।